ପ୍ରଥମେ ପ୍ରେମ, ତାପରେ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ଆଉ ଶେଷରେ ପ୍ରତାରଣା। ଏଭଳି ଏକ ଅଭିଯୋଗ ଆସିଛି ମଞ୍ଚେଶ୍ୱର ଥାନାରୁ। ରାଜା ସାହୁ ନାମକ ଜଣେ ବ୍ୟକ୍ତି ଶାନ୍ତିପଲ୍ଲୀ ବସ୍ତିରେ ରୁହନ୍ତି। ଦୀର୍ଘ 2 ବର୍ଷ ଧରି ଉର୍ମିଳା ପଟ୍ଟନାୟକଙ୍କୁ ପ୍ରେମ ଏବଂ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ତେବେ ଶାରୀରିକ ସମ୍ପର୍କର କିଛି ଭିଡ଼ିଓ ରଖି ଧମକ ମଧ୍ୟ ଦେଉଥିଲେ ଯୁବତୀକୁ। ତେବେ ଆଜି ଭୁବନେଶ୍ୱର ସ୍ଥିତ ବାଲିଅନ୍ତା ନିକଟରେ ଥିବା କୁଆଖାଇ ନଦୀକୁ ଯୁବତୀ ଜଣକ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି।
ମୋତେ ବ୍ଲାକମେଲିଂ କରୁଛି। ତାର ଗୋଟେ ମୋତେ 3 ବର୍ଷ ମୋ ସହିତ ରିଲେସନସିପ୍ରେ ରହିଲା। ତାପରେ ତାର ମୋବାଇଲର ଭିଡ଼ିଓ ଥିଲା, ସେମାନେ ଗୁଣ୍ଡା ଗୁରାକ ତା ସାଙ୍ଗମାନେ। ମୋ ଫଟୋ କାଲି ତାର ମୋର ଫଟୋ ସବୁ ଡିଲିଟ୍ କଲା। ମୋଠୁ କାଲି 3500 ଟଙ୍କା ନେଇକି ଗଲା। ତାପରେ ମୋ ଭିଡ଼ିଓ ଦେଖେଇଲା। ମୁଁ କହିଲି, ମୁଁ ତୋ ଫଟୋ ମୋର ସବୁ ଡିଲିଟ୍ କରିଦେଲୁ, ମୋ ଭିଡ଼ିଓ ଡିଲିଟ୍ କର। ନା, ଡିଲିଟ୍ କରିବିନି। ଖରାପ ଭିଡ଼ିଓ ରଖିଛି, ତାର ମୋର ମିଶିଛୁ। ହଁ, ହୋଟେଲରେ ହୋଟେଲ ପ୍ରୁଫ୍ ଅଛି। ମୋ ଘରେ ଆସିଥିଲା, ମୋ ଘରେ ରହିଥିଲା, ସବୁ କରିଥିଲା। ମୋତେ ଏବେ ମୁଁ କେତେବେଳେ ଜାଣିଲି ସେ ମ୍ୟାରେଜ୍ କରିଛି, ମୋତେ ବାଡ଼ା ବାଡ଼ି ବି କରେ। ହଁ, ମୋତେ କହୁଛି। ହଁ, ତାର 3 ବର୍ଷର ପୁଅ, ତାଙ୍କର ଗୋଟେ ଗ୍ରୁପ୍ ଅଛି, ଏମିତି ବ୍ଲାକମେଲିଂ କରୁଛନ୍ତି।
ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଛନ୍ତି। ପୋଲିସ ଉକ୍ତ ଯୁବତୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ତେବେ ଯୁବତୀଙ୍କ ମା ସେବତୀ ପଟ୍ଟନାୟକ ରାଜା ପାଇଁ ଆଜି ମୋ ଝିଅର ଏହି ଅବସ୍ଥା ହୋଇଛି ବୋଲି କହିଛନ୍ତି ଏବଂ ତାଙ୍କୁ ଗିରଫ କରିବା ପାଇଁ ଦାବି ମଧ୍ୟ କରିଛନ୍ତି।
ସେ ଆତ୍ମହତ୍ୟା ଯାଉଛି, ମୁଁ ଜାଣିନାହିଁ। ସେ ମୁଁ ଯାଇଛି କାମକୁ, ଆପଣ ମୁଁ ଯାଇଛି, ଆଇଲା ବେଳକୁ ସେ ନଥିଲା। ମୁଁ ଖୋଜିଲି ଘରେ, ସେଠୁ ଆପଣମାନେ ଦିଦିମାନେ ଇଏ ସାର୍ମାନେ ନେଇକିରି ଆସିଲେ। ଆସିଲା ପରେ ମୁଁ ଆଇଲି ଏଠିକି। ଆଉ ସେଇ ପୁଅ ପାଇଁ ସେ ଯାଉଛି ଜୀବନ ହତ୍ୟା କରିବାକୁ।
ଯେ କାରଣ କ'ଣ ସେ?
ଆଉ ସେ ରାଜା।
କିଏ ସେ ପୁଅ? ରାଜା କିଏ? ରାଜା ସହ ସମ୍ପର୍କ ଝିଅର କ'ଣ?
ଭଲ ପାଇଥିଲା।
କେବେଠୁ ତାଙ୍କୁ ଭଲ ପାଏ?
ଏଇ 2 ବର୍ଷ ହେବ। ସିଏ ଅଇକା ଟାଇମ୍ ଲୁଚୁଛି, ଖେଳୁଛି ମୋ ସାଙ୍ଗେ।
କଣ କହୁଛି?
ଆମ ଘରକୁ ଆଇଥିଲା, ଖାଇଲା ପିଇଲା ଗଲା। ସେଇଠୁ କହିଲା, ମା 500 ଟଙ୍କା ଦିଅ। ମୁଁ ଦେଲି। ତାପରେ ଏମିତି ହେଇକିରି କହିଲା, ମା ମୁଁ ଆସୁଛି ଆସୁଛି। ଏଇ 10-12 ଦିନ ତଳେ ଖେଳୁଛି।
କଣ ଖେଳୁଛି? କଣ କହୁଛି?
କହୁଛି, ମୁଁ ହେବି ନାହିଁ ତୋ ସାଙ୍ଗରେ, ବାହା ହେବନି।
କଣ ହବନି?
ତାପରେ ମୁଁ ଶହୀଦନଗର ଥାନାକୁ ଗଲି, କେସ୍ କଲି।
କେବେ କେସ୍ କରିଥିଲେ?
ଏବେ ଏଇ 10-12 ଦିନ ତଳେ।
ଯେ ଯେଉଁ କହୁଛନ୍ତି ରାଜା, ଝିଅ ସହ ତାର ସମ୍ପର୍କ କେବେଠୁ?
ହେଇଗଲାଣି ବା 2 ବର୍ଷ 3 ବର୍ଷ ପାଖାପାଖି।
ସେ ଘରକୁ ଆସେ?
ହଁ, ଘରକୁ ଆଇଥିଲା।
ଝିଅ ସହ ତାର କୋଉ ଭଳିଆ ସମ୍ପର୍କ ଅଛି ସେଟା ଟିକେ କହିପାରିବେ?
ହଁ, ସେ ଟାଇମ୍ ଦେଇଥିଲା। ଭଲ ପିଲାଟା, ବହୁତ ଭଲ ପିଲା। ଏବେ କ'ଣ ତାକୁ କିଏ କ'ଣ କହିଲା କି କ'ଣ, ଏବେ ପୁରା ସେ ହଇରାଣ କରୁଛି ମୋ ଝିଅକୁ। ସେ ଯାଇଥିଲା କୁଆଖାଇକି ଜୀବନ ହତ୍ୟା କରିବାକୁ। ଏ ସାର୍ ମାନେ ନେଇକିରି ଆଇଲେ, ଦେଖିଲେ ବୋଲି। ନା ନା, ଆଉ କିଛି ନାହିଁ। ଆଉ ଭିଡ଼ିଓ, ସେ ଭିଡ଼ିଓ ଖରାପ ରଖିଛି।
ବ୍ଲାକମେଲିଂ କଥା କୁହାହଉଛି, ସେଟା କଣ? କି ଭିଡ଼ିଓ? କୋଉ ଭିଡ଼ିଓ?
ଏଇ ସେଇ ଭିଡ଼ିଓ ରଖିଛି, ଖରାପ ଭିଡ଼ିଓ ଗୁଡ଼ାକ ରଖିଛି ଝିଅ।
ଆପଣଙ୍କ ଝିଅଙ୍କର?
ହଁ।
କେବେଠୁ, ମାନେ କେମିତି କଣ ରଖିଲା ସେ ତ ବାହା?
ମୁଁ ଏତେ ଜାଣିନାହିଁ କଥାବାର୍ତ୍ତା ଝିଅ ପୁଅଙ୍କର। ମୁଁ ଏତେ ଆଉ କ'ଣ ପଶିବି ନା, ମୋର କାମକୁ ଯାଉଛି ନା, ଆଉ ମୁଁ କ'ଣ ସବୁବେଳେ ପଶିବି? ସିଏ ଆଇଲା ଘରକୁ ସେଦିନ, ମୁଁ ଦେଖିଲି, ଡାକିଲି, ସେଇଠୁ ମୁଣ୍ଡିଆ ମାରିଲା, ସବୁ କଲା। ତାପରେ କଥା ବି ହେଲା, କହିଲା ମା ମୁଁ ଏତିକି ଦିନ ଟାଇମ୍ ଦେଲି। ପୁଣି ଅଇକା 10-12 ଦିନ ତଳେ କ'ଣ ହେଲା, ମନା କଲା।
ଯେ ଏବେ ଚାହୁଁଛନ୍ତି କଣ ଆପଣ?
ମୁଁ ଚାହୁଁଛି ତାକୁ ଥାନାକୁ ଆଣିବା ପାଇଁ।
ଜୟ କରିବେ ତାକୁ?
ହଁ, ଯାହା ହେଲେ ସେ ନହେଲେ ମୋ ଝିଅ ଜୀବନ ହତ୍ୟା। ଆଜି ସିନା ଦେଖିଲେ ଆପଣମାନେ, ସାର୍ମାନେ ନେଇକିରି ଆଇଲେ, ଆଉ ପୁଣି କ'ଣ କେଉଁଠି ହେଇଯିବ? ମୁଁ ତ କାମକୁ ଯାଉଛି ନା। ମୋର ମୋ ସ୍ୱାମୀ ଥାଆନ୍ତା, ମୁଁ କିଏ ପୋଷନ୍ତା। ମୁଁ ତ କାମକୁ ଯାଉଛି ବାର ଘରେ ନା, ଆଉ କରିବ କିଏ? ମୁଁ ଆଜ୍ଞା କାମ ବନ୍ଦ କରିକି ଏଠି ରହିଲି।
ତାଙ୍କ ହାତରେ ବିଭିନ୍ନ ସ୍ଥାନରେ କଟା ଦାଗ ରହିଛି। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଏହାସହ ଉକ୍ତ ଯୁବତୀଙ୍କୁ ପୋଲିସ ପଚରାଉଚରା କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।